ଆଇପିଏଲ୍ ସିଜନର ପ୍ରଥମ ମ୍ୟାଚ୍ ଖେଳୁଥିବା ଦଳ ହୋଇପାରନ୍ତି ଆଇପିଏଲ୍ ଟ୍ରଫି ବିଜେତା। ହାରିବା ଦଳ କିମ୍ବା ଜିତିବା ଦଳଙ୍କ ପାଇଁ ଲକି ସାବ୍ୟସ୍ତ ହୋଇପାରେ ଆଇପିଏଲ୍ର ଓପନିଂ ମ୍ୟାଚ୍। ଆଇପିଏଲ୍ 2023 ସିଜନ୍ 16ର ଆରମ୍ଭ ଆଉ ମାତ୍ର କିଛି ଦିନ ରହିଥିବା ବେଳେ ସିଜନ୍ 16ରେ ଓପନିଂ କରୁଥିବା ଦୁଇ ଦଳଙ୍କ ମଧ୍ୟରେ ଏକ ଭବିଷ୍ୟବାଣୀ ହୋଇଛି କି ଗତ ପାଞ୍ଚଟି ଆଇପିଏଲ୍ ସିଜନରେ ଓପନିଂ କରିଥିବା ହାରିବା ଦଳ କିମ୍ବା ଜିତିବା ଦଳ ଆଇପିଏଲ୍ ଟ୍ରଫି ବିଜେତା ହୋଇଥିବା ବେଳେ ଆଇପିଏଲ୍ 16ର ଓପନିଂ ମ୍ୟାଚ୍ ଖେଳୁଥିବା ଦୁଇ ଦଳଙ୍କ ମଧ୍ୟରେ ଏଥର ମଧ୍ୟ ହାରିବା ଦଳ କିମ୍ବା ଜିତିବା ଦଳ ଆଇପିଏଲ୍ ଟ୍ରଫି ବିଜେତା ହୋଇପାରନ୍ତି। କାରଣ ଆଇପିଏଲ୍ ସିଜନର ଓପନିଂ ମ୍ୟାଚ୍କୁ ଖେଳି ଜିତିଥିବା ଦଳ ହିଁ ଆଇପିଏଲ୍ ଟ୍ରଫି ତିନି ଥର ଜିତିଥିବା ବେଳେ ସିଜନରେ ହାରିଥିବା ଦଳ ହିଁ ଦୁଇଥର ଆଇପିଏଲ୍ ଟ୍ରଫି ବିଜେତା ହୋଇଛନ୍ତି। ଆଉ ଏବେ ଆଇପିଏଲ୍ରେ ଚାରିଥର ଟ୍ରଫି ଜିତିଥିବା ଚେନ୍ନାଇ ସୁପର କିଙ୍ଗ ଏବଂ ଗୋଟିଏ ଥର ଆଇପିଏଲ୍ ଟ୍ରଫି ଜିତିଥିବା ଗୁଜରାଟ ଟାଇଟନ୍ସଙ୍କ ବିଚ୍ ଆଇପିଏଲ୍ ସିଜନ୍ 16ର ଓପନିଂ ମ୍ୟାଚ୍ ଦୁଇ ଦଳ ମଧ୍ୟରେ 31 ମାର୍ଚ୍ଚକୁ ଖେଳାଯିବ, ଯାହାକି ସିଏସ୍କେ ଦଳ ପାଇଁ କପ୍ତାନୀ ମହେନ୍ଦ୍ର ସିଂ ଧୋନି କରୁଥିବା ବେଳେ ଗୁଜରାଟ ଟାଇଟନ୍ସକେ କପ୍ତାନୀ ହାର୍ଦ୍ଦିକ ପାଣ୍ଡ୍ୟା କରୁଥିବାର ଦେଖିବାକୁ ମିଳିବ।